ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆର୍ଜେ ରାଜୀବ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏସନ୍ ବାଇ ରାଜୀବକୁ। ଆଜି ମୁଁ ନେଇ ଆସିଛି ଦାଦନ ପ୍ରେମ କାହାଣୀ ପାର୍ଟ 5। ସୋ ଫ୍ରେଣ୍ଡ, ଷ୍ଟୋରିଟି ଶୁଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନଟି ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଷ୍ଟୋରି। ସେଦିନ ରାଜୁ ଡ୍ୟୁଟିରୁ ଫେରିବା ବାଟରେ ହଠାତ୍ ଝରଣାକୁ ଦେଖିଲା। ସେମିତି ଏକ ମୁହନ୍ଧାର ସଞ୍ଜବେଳ ଥିଲା। ରାଜୁ ଝରଣାକୁ କିଛି ନ କହି ସିଧା ତା ହାତ ଟାଣି ନେଇ ଚାଲିଗଲା ସେଇ ବନ୍ଧ ଆଡ଼କୁ। ତା ହାତକୁ ଧରି କହିଲା, "ଝରଣା, ମୁଁ ତୋତେ ବହୁତ ଭଲ ପାଏ। ତୋ ବିନା ମୁଁ ବଞ୍ଚି ପାରିବିନି। କ'ଣ ପାଇଁ ମୋଠୁ ଲୁଚୁଛୁ? କ'ଣ ପାଇଁ ମୋଠୁ ଦୂରେଇ ରହୁଛୁ?" ଝରଣା କହିଲା, "କ'ଣ କରିବି ତୁ କହ? ଆରେ, ଯୋଉ ସମ୍ପର୍କର ଅର୍ଥ ନାହିଁ, ଯୋଉ ସମ୍ପର୍କର ଭବିଷ୍ୟତ ନାହିଁ, ଯୋଉ ପ୍ରେମର ଶେଷ ସିନ୍ଦୁର ନୁହେଁ, ସେମିତିକା ସମ୍ପର୍କକୁ ବଢ଼େଇକି ଲାଭ କ'ଣ? ତୁ କଷ୍ଟ ପାଇବୁ, ମୁଁ କଷ୍ଟ ପାଇବି। ସେମିତି ତ ଆମ ଜୀବନରେ କିଛି ଦୁଃଖ କଷ୍ଟର ଅଭାବ ନାହିଁ ନା। ଆଉ ଏ ସମ୍ପର୍କକୁ ବଢ଼େଇ କି ସୁଖ ପାଇବା?" ରାଜୁ ସେମିତି ଝରଣା ହାତକୁ ଧରି କହିଲା, "ଏ ଝରଣା, ଚାଲ ଆମେ ଏଠୁ ଲୁଚିକି ପଳେଇବା। ମୋ ପାଖରେ କିଛି ପଇସା ଅଛି, ବାଟ ଖର୍ଚ୍ଚ ହେଇଯିବ। ଆଉ ଗାଁରେ ପହଞ୍ଚିଲା ପରେ ଆମର କିଛି ଅସୁବିଧା ହେବନି। ମୋ ବାପା ମା ବହୁତ ଭଲ, ସେମାନେ ତୋତେ ବୋହୂ ଭାବରେ ଗ୍ରହଣ କରିବେ। ଆମ ଘରେ ତୋ ପାଇଁ ଶାଗ ପେଜର ଅଭାବ ରହିବନି ଲୋ। ହଉ ପଛେ କୁଡ଼ିଆ ଘର, ତତେ ମୁଁ ରାଣୀ ପରି ରଖିବି।" ଝରଣାର ଆଖି ଛଳ ଛଳ ହୋଇଗଲା। ବାଷ୍ପରୁଦ୍ଧ କଣ୍ଠରେ ସେ କହିଲା, "ଆରେ, ମୁଁ ସବୁ କଥା ବୁଝୁଛି, କିନ୍ତୁ ଏଇଟା କ'ଣ ସମ୍ଭବ? ବଡ଼ ଠିକାଦାରକୁ ଜାଣିନୁ? ତାର ବହୁତ ଲୋକ, ବହୁତ ଗୁଣ୍ଡା, ଆଉ ଭାଟି ସାରା ଚାରିଆଡ଼େ ଜଗିଛନ୍ତି। ଓଡ଼ିଶାରେ ବି ତାର ବହୁତ ଦଲାଲ। ଆମେ ଯୋଉଠିକି ଗଲେ ବି ଧରା ପଡ଼ିଯିବା। ତେଣୁ ମୋର ଏଠୁ ମୁକୁଳିବା ସାତ ସପନ। କିନ୍ତୁ ଏତେ ସପନକୁ ରାତି କାହିଁ? ତୁ ଗାଁକୁ ଫେରିଯା, ନିଜ ମାଟିରେ ଖଟିବୁ, ବାପା ମାଙ୍କୁ ସବୁଦିନ ଆଖି ଆଗରେ ଦେଖିବୁ। ଗାଁ ପାଖରେ ଗୋଟେ ଭଲ ଝିଅ ଦେଖି ବାହା ହେଇଯିବୁ। ମୁଁ ଏଠି ଥାଇ ସବୁବେଳେ ତୋ ଶୁଭ ମନାସିବି।" ରାଜୁ କହିଲା, "ନା ନା, ମୁଁ ତୋ ବିନା ବଞ୍ଚି ପାରିବିନି, ମାନେ ବଞ୍ଚି ପାରିବିନି। ମୁଁ କିଛି ଜାଣିନି। ଗାଁରେ ପହଞ୍ଚିଲା ପରେ କ'ଣ ହେବ, କୋଉ ଦଲାଲ ଆମର କ'ଣ କରିବ, ସେଠି ବୁଝିବା। ଏଠୁ କେମିତି ବାହାରିବା ମୁଁ ଆଗେ ସେଇଟା ଦେଖୁଛି। ଆମେ ବିଶାଖାପାଟଣା ଷ୍ଟେସନ ଯାକେ ପହଞ୍ଚିଗଲେ ସେଠୁ ଆମକୁ ଆଉ କେହି ଅଟକେଇ ପାରିବେନି। ଏଇଠୁ 20 କିଲୋମିଟର ପରେ ଗୋଟେ ବସଷ୍ଟାଣ୍ଡ ଅଛି, ସେଠୁ ବିଶାଖାପାଟଣା ଯାକେ ବସ୍ ମିଳିଯିବ। ମୁଁ ସବୁ ବୁଝି ସାରିଛି, ଆମର କିଛି ଅସୁବିଧା ହେବନି। ତୁ ଖାଲି ଥରେ ହଁ କରନା, ବାକି ସବୁ ମୋ ଉପରେ ଛାଡ଼ିଦେ। ଆମେ ରାତି ଅଧରେ ଲୁଚିକି ପଳେଇବା, କେହି ଜାଣିପାରିବେନି।" ଝରଣା ଟିକେ ଭାବିଲା ଆଉ କହିଲା, "ହଉ।" କିଛି ଦିନ ପରେ ମକର ସଂକ୍ରାନ୍ତି ଅଛି। ଏଠି ବେଙ୍ଗଲ ବୋଲି ବଡ଼ ଯାତ୍ରା ହୁଏ। ସେ ସମୟରେ ସମସ୍ତେ ଉତ୍ସବରେ ବ୍ୟସ୍ତ ଥିବେ। ସେ ରାତିରେ ଆମେ ପଳେଇବା। ତୋ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି, ଆଉ ତାପରେ ଯାହା ମୋ ଭାଗ୍ୟରେ ଥିବ। ରାଜୁ ଝରଣାକୁ ନିଜ ଛାତି ଉପରେ ଆଉଜେଇ ଦେଲା। ଝରଣା ବି ଏ ପୃଥିବୀର ସବୁଠୁ ନିରାପଦ ଛାତିରେ ନିଜକୁ ସମର୍ପି ଦେଇ ନିଜକୁ ଧନ୍ୟ ମନେ କରୁଥିଲା। ଜୀବନର କେତେ ରଙ୍ଗ! ସୋ ଫ୍ରେଣ୍ଡ, ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନଟି ଆପଣ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।